ନମସ୍କାର। ଖଣ୍ଡଗିରି ଯାତ୍ରାରେ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଏଥର ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣାଙ୍କ ଭଳି ନୃତ୍ୟାଙ୍ଗନା। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛି ଯାତ୍ରା କମିଟି। ଅଶ୍ଳୀଳ ନୃତ୍ୟ କରୁଥିବା ବାହାର କଳାକାରଙ୍କୁ ମଧ୍ୟ ଥାନା ପକ୍ଷରୁ ମନା। ଆସନ୍ତା ଫେବୃଆରୀ 6 ତାରିଖରୁ 17 ତାରିଖ ଯାଏଁ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିଛି 3500 ଟଙ୍କା ଭତ୍ତା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ହୋଇଛନ୍ତି ଉପକୃତ। କେନ୍ଦୁଝର ଧରଣୀଧର କଲେଜରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ସରକାରଙ୍କ ଏହି ଯୋଜନାକୁ କଟାକ୍ଷ କରି ବିରୋଧୀ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଦୁଃଖର କଥା ହେଉଛି, ପ୍ରକୃତରେ ନିର୍ବାଚନ ପ୍ରତିଶ୍ରୁତି ରଖିଲେ ନାହିଁ ସରକାର। ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ନେଇ ନିର୍ବାଚନ ପୂର୍ବରୁ କହିଥିଲେ, ହେଲେ ନିର୍ବାଚନ ପରେ କେବଳ 80 ବର୍ଷ ଲୋକଙ୍କୁ ଦେଲେ ଭତ୍ତା। ଏମିତି ଅନେକ କ୍ଷେତ୍ରରେ ନିଜ ପ୍ରତିଶ୍ରୁତି ରଖିନାହାନ୍ତି ସରକାର। ଗଣତନ୍ତ୍ରରେ ଅନାସ୍ଥା ଆସେ, କିନ୍ତୁ ଯଦି କୌଣସି ସରକାର ଏହାର ମୋଡ଼ ବଦଳାନ୍ତି ତାହା ନିନ୍ଦନୀୟ ନିଶ୍ଚୟ। ଏବେ ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସେମାନଙ୍କ ଅଞ୍ଚଳକୁ ଯାଆନ୍ତୁ, କାରଣ ଆଜି ବି ସେ ଓଡ଼ିଶାର ଅଦ୍ୱିତୀୟ ନେତା। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ହେବ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, ବାରକୋଡ୍ ଏବଂ serial number. Self display watermark ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ଆସିଯିବ ସେହି ୱାଟରମାର୍କ। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ, କେଉଁ ହଲ୍ରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜାଣିବା ହେବ ସହଜ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି ବୋର୍ଡର ପରୀକ୍ଷା ପରିଚାଳନା କମିଟି। ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଏସ୍ଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ଛପାଯାଇଛି ଏହି ୱାଟରମାର୍କ। ସେହିଭଳି ଡିଜି ଲକର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 17 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟିରେ ଏହି ଡିଜି ଲକରର ହେବ ପ୍ରଥମ ବ୍ୟବହାର। ପ୍ରଶ୍ନପତ୍ର ନିଆଯାଉଥିବା ବାକ୍ସରେ ଖଞ୍ଜା ହେବ ଏହି ଡିଜି ଲକର। ଏହାଦ୍ୱାରା ପ୍ରଶ୍ନପତ୍ର ଯାଉଥିବା ବାକ୍ସର ସ୍ଥାନକୁ ଜାଣିହେବ ସହଜରେ। ଏମିତିକି ବାକ୍ସ ଖୋଲିବା ପାଇଁ ମଧ୍ୟ ଦେବାକୁ ପଡ଼ିବ କୋଡ୍। ଏହାଦ୍ୱାରା ରୋକାଯାଇପାରିବ ପ୍ରଶ୍ନପତ୍ର ଭାଇରାଲ ହେବା। ଯଦି ଏଥିରେ ସଫଳତା ମିଳେ, ତେବେ ଆଗାମୀ ଦିନରେ ଏହି ଡିଜି ଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଦିଲ୍ଲୀରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଭିନ୍ନ ଦଳର ଉଚ୍ଚସ୍ତରୀୟ ନେତା। ଏହାରି ଭିତରେ ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଭରିଛନ୍ତି ନାମାଙ୍କନ ପତ୍ର। ଏହା ପୂର୍ବରୁ ବିଶାଳ ରୋଡ୍ ଶୋ କରିବା ସହ ସେ କରିଥିଲେ ଶକ୍ତି ପ୍ରଦର୍ଶନ। ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି କେଜରିୱାଲ। ଶେଷରେ ଭାରତକୁ କ୍ଷମା ମାଗିଛି ମେଟା। ଭାରତ ଉପରେ ମାର୍କ ଜୁକରବର୍ଗଙ୍କ ବିବାଦୀୟ ବୟାନ ପାଇଁ କରାଯାଇଛି କ୍ଷମା ପ୍ରାର୍ଥନା। ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି IT ଓ ଯୋଗାଯୋଗ ବ୍ୟାପାର କମିଟିର ସଭାପତି ନିଶିକାନ୍ତ ଦୁବେ। 2024 ଲୋକସଭା ନିର୍ବାଚନକୁ ନେଇ ଦେଇଥିବା ଟିପ୍ପଣୀ ଉପରେ ମେଟାକୁ ନୋଟିସ୍ କରିବାକୁ କୁହାଯାଇଥିଲା। ତେବେ ନିଶିକାନ୍ତ ଏକ ବଡ଼ ପୋଷ୍ଟ କରି ଲେଖିଛନ୍ତି ଯେ ଏହି ବିଜୟ ଭାରତର ସାଧାରଣ ନାଗରିକଙ୍କର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରି ବିଶ୍ୱକୁ ଦେଶର ସବୁଠାରୁ ଶକ୍ତିଶାଳୀ ନେତୃତ୍ୱ ସହିତ ପରିଚିତ କରାଇଛନ୍ତି ଲୋକମାନେ। ଏବେ ଏହି ପ୍ରସଙ୍ଗରେ ଶେଷ ହେଉଛି ଆମ କମିଟିର ଦାୟିତ୍ୱ। ଆମେ ଭବିଷ୍ୟତରେ ଏହି ସାମାଜିକ ମଞ୍ଚଗୁଡ଼ିକୁ ଅନ୍ୟ ପ୍ରସଙ୍ଗରେ ଡାକିବୁ। କ୍ଷମା ସେହି ସାପକୁ ସୁହାଏ ଯାହା ପାଖରେ ବିଷ ଥାଏ। ପ୍ରକୃତରେ କହିବାକୁ ଗଲେ ଫେସବୁକ୍ ପ୍ରତିଷ୍ଠାତା ଏବଂ ମେଟା ସିଇଓ ମାର୍କ ଜୁକରବର୍ଗ ଜୋ ରୋଗାନଙ୍କ ପୋଡକାଷ୍ଟରେ ଭାରତ ବିଷୟରେ ଦେଇଥିଲେ କିଛି ଭୁଲ ସୂଚନା। ସେ କହିଥିଲେ ଯେ କୋଭିଡ-19 ପରେ ହୋଇଥିବା ନିର୍ବାଚନରେ ହାରିଯାଇଛନ୍ତି ଭାରତ ସମେତ ବିଶ୍ୱର ଅନେକ ସରକାର। ସରକାରଙ୍କ ପରାଜୟ ଦର୍ଶାଉଛି ଯେ କୋଭିଡ ମହାମାରୀ ପରେ ହ୍ରାସ ପାଇଛି ଲୋକଙ୍କ ବିଶ୍ୱାସ। କିନ୍ତୁ ମାର୍କ ଜୁକରବର୍ଗଙ୍କ ଏହି ଦାବି ଥିଲା ଭୁଲ। ମାର୍କଙ୍କ ଏହି ବକ୍ତବ୍ୟ ପରେ ତାଙ୍କୁ ସମାଲୋଚନା କରିଥିଲେ ଅନେକ ମନ୍ତ୍ରୀ। ଦୁର୍ନୀତି, କ୍ଷମତାର ଅପବ୍ୟବହାର ଏବଂ ଅନ୍ୟାନ୍ୟ ଅନିୟମିତତା ମାମଲାରେ ଗିରଫ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ରାଷ୍ଟ୍ରପତିଙ୍କ ମୁଖ୍ୟ ସୁରକ୍ଷା କର୍ମୀ ମଧ୍ୟ ହୋଇଛନ୍ତି ଗିରଫ।
ଅଭିଯୋଗ ପରେ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ରାଷ୍ଟ୍ରପତି ଭବନ ବାହାରେ ଏକାଠି ହୋଇଥିଲେ ପ୍ରାୟ 1000 ପୋଲିସ କର୍ମୀ। ତେବେ ରାଷ୍ଟ୍ରପତି ଭବନ ଫାଟକ ଖୋଲି ନଥିଲେ ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀ। ଦୀର୍ଘ 6 ଘଣ୍ଟା ଧରି ଚାଲିଥିଲା ମୁହାଁମୁହିଁ ସ୍ଥିତି। ଶେଷରେ ସିଡ଼ି ସହାୟତାରେ ରାଷ୍ଟ୍ରପତି ଭବନ ଭିତରକୁ ପଶି ୟୁନ୍ ସୁକ୍କୁ ଗିରଫ କରିଛନ୍ତି ପୋଲିସ କର୍ମୀ। ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଡିସେମ୍ବର ମାସ ଲାଗି ଆଇସିସିର ଶ୍ରେଷ୍ଠ ଖେଳାଳି ଭାବରେ ହୋଇଛନ୍ତି ମନୋନୀତ। ଗତବର୍ଷ ଡିସେମ୍ବରରେ ଏହି ଚର୍ଚ୍ଚିତ ଶୃଙ୍ଖଳାର ତିନୋଟି ଟେଷ୍ଟ ଖେଳି 14.22 ହାରରେ 22 ୱିକେଟ୍ କରାୟତ୍ତ କରିଥିଲେ ବୁମରା। ଜାନୁଆରୀ 5 ତାରିଖରେ ଶେଷ ହୋଇଥିବା ଏହି ଶୃଙ୍ଖଳାର ପାଞ୍ଚଟି ମ୍ୟାଚ୍ରୁ ସେ ନେଇଥିଲେ ମୋଟ 32 ୱିକେଟ୍। ବ୍ରିସବେନ୍ ଟେଷ୍ଟରେ 9 ୱିକେଟ୍ ନେବା ପରେ ମେଲବର୍ଣ୍ଣରେ 5 ୱିକେଟ୍ ସଫଳତା ପାଇଥିଲେ ସେ। ବୁମରା ମଧ୍ୟ 20ରୁ କମ୍ ହାରରେ 200 ୱିକେଟ୍ ନେବାରେ ହୋଇଥିଲେ ବିଶ୍ୱର ପ୍ରଥମ ବୋଲର। ଏଣୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଓ ଦକ୍ଷିଣ ଆଫ୍ରିକାର ଡେନ୍ ପିଟରସନଙ୍କୁ ପଛରେ ପକାଇ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତି ନେଇଛନ୍ତି ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଇତିହାସ ରଚିଲା ମହିଳା କ୍ରିକେଟ ଦଳ। ରାଜକୋଟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ମହିଳା ଦଳ 5 ୱିକେଟ୍ ବିନିମୟରେ କରିଛି 435 ରନ୍, ଯାହା ଆଜି ପର୍ଯ୍ୟନ୍ତ କରିନାହିଁ କୌଣସି ପୁରୁଷ ଦଳ। ତେବେ ଦଳ ପକ୍ଷରୁ ସ୍ମୃତି ମନ୍ଧାନା ଏବଂ ପ୍ରତିକା ରାଉଲ ଖେଳିଛନ୍ତି ଶତକୀୟ ପାଳି। ସ୍ମୃତି 135 ରନ୍ କରିଥିବା ବେଳେ 154 ରନ୍ କରିଛନ୍ତି ପ୍ରତିକା। ଏହାସହ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି ରିଚା ଘୋଷ। ପୂର୍ବରୁ ଭାରତୀୟ ମହିଳା ଦଳର ସର୍ବାଧିକ ସ୍କୋର ରହିଥିଲା 370। ଏବେ ଦିନିକିଆରେ ସର୍ବାଧିକ ସ୍କୋର ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ଏହି ତାଲିକାର ଶୀର୍ଷରେ ରହିଛି ନ୍ୟୁଜିଲାଣ୍ଡ। ଓଡ଼ିଶାରେ ପୁଣି ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଶୀତ ଅନୁଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖ ପରଠାରୁ ତାପମାତ୍ରା କମିବା ସହ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ହେବ ନାହିଁ କୌଣସି ପରିବର୍ତ୍ତନ। ଅନ୍ୟପଟେ 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।